ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଚାଲିଛି ଲେଜର ସ୍କାନିଂ। ଏଏସ୍ଆଇ ପକ୍ଷରୁ ଆଜି ଦ୍ୱିତୀୟ ଦିନରେ ଲେଜର ସ୍କାନିଂ କରାଯିବ। ରତ୍ନଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ଆଜି ଲେଜର ସ୍କାନିଂ ହେବ। ଗତକାଲି ପ୍ରଥମ ଦିନରେ 4 ଘଣ୍ଟା ଧରି ସ୍କାନିଂ କରାଯାଇଥିଲା। ରତ୍ନଭଣ୍ଡାର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ସରିଛି।
ଏଏସ୍ଆଇ ଟିମ୍ ଅତ୍ୟାଧୁନିକ 3D camera ସାହାଯ୍ୟରେ ରତ୍ନଭଣ୍ଡାରର ବାହାର ପାର୍ଶ୍ୱ ଯାଞ୍ଚ ପାଇଁ କାର୍ଯ୍ୟ କରିଛନ୍ତି। ଆଉ ବିଶେଷ କରି ରତ୍ନଭଣ୍ଡାରର ବାହାର ପାର୍ଶ୍ୱରେ କେଉଁଠାରେ ଫାଟ ବା କ୍ଷତିଗ୍ରସ୍ତ ହୋଇଛି ତାହା ଏହି ଲେଜର ସ୍କାନିଂ ପରେ ଜଣାପଡ଼ିବ। ଏହି କାର୍ଯ୍ୟ କରିବା ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିଭି ଗଡ଼ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଶ୍ରୀମନ୍ଦିର ବୈଷୟିକ କମିଟି ଓ ପରିଚାଳନା କମିଟି ସଦସ୍ୟ ଏଥିରେ ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମର ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ଗଲେଣି। ଚନ୍ଦ୍ରଶେଖର, ଆଉ କ'ଣ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା ଏବଂ ମଧୁ, ଗତକାଲିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ ହୋଇଛି। ପ୍ରଥମେ ତ ଆମେ କହିପାରିବା ବାହାର ରତ୍ନଭଣ୍ଡାର ଯେଉଁ ରହିଛି ତାର ଲେଜର ସ୍କାନିଂ କରାଯାଇଛି। ବିଶେଷ କରି ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମର ଲେଜର ସ୍କାନିଂ କରାଯାଇଥିଲା। 37ଟି ପଏଣ୍ଟରେ এই ଲେଜର ସ୍କାନିଂ କରାଯାଇ ଡକୁମେଣ୍ଟେସନ କରାଯାଇଛି। ଅନ୍ୟପଟେ କହିପାରିବା ଆଜି ଲେଜର ସ୍କାନିଂର ଦ୍ୱିତୀୟ ଦିନ, ଏପର୍ଯ୍ୟନ୍ତ ଏଏସ୍ଆଇର କୌଣସି ଅଧିକାରୀ ଆସିନାହାନ୍ତି। କିନ୍ତୁ ଆମେ କହିପାରିବା ଯେହେତୁ ଗତକାଲି ମହାପ୍ରଭୁଙ୍କର ସକାଳ ଧୂପ ନୀତି ପରେ ଏଇ ଲେଜର ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତେଣୁ ବୋଧହୁଏ ସକାଳ ଧୂପ ପରେ ହିଁ ଏଇ ଲେଜର ସ୍କାନିଂ ପ୍ରକ୍ରିୟା ଦ୍ୱିତୀୟ ଥର ଆରମ୍ଭ କରାଯିବ। ଅନ୍ୟପଟେ ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ବନକ ଲାଗି ନୀତି ରହୁଛି, ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ବନକ ଲାଗି ନୀତି କରାଯିବ। ତେଣୁ ତା ପୂର୍ବରୁ ମଧ୍ୟ ଏ କାର୍ଯ୍ୟ ସାରିବା ପାଇଁ ଏଏସ୍ଆଇ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ଭିଡ଼ ଚାଲିଥିଲା ପଞ୍ଚୁକ ସମୟରେ, ଏବେ କିନ୍ତୁ ଭିଡ଼ କମ୍ ରହିଛି। ତେଣୁ ଏଏସ୍ଆଇ କି ଇଏ ହେଉଛି ଉପଯୁକ୍ତ ସମୟ ଯେହେତୁ ଲେଜର ସ୍କାନିଂ କରିବା ପାଇଁ। ବିଶେଷ କରି କହିପାରିବା ଯେ ଯେଉଁ ଲେଜର ସ୍କାନିଂ କରାଯାଇଛି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନି ଯେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ଅବସ୍ଥା କ'ଣ ରହିଛି, ସ୍ଥିତି କ'ଣ ରହିଛି, ଏବଂ ତାହା କହିପାରିବା ଆମେ ଯେତେବେଳେ ଲ୍ୟାପଟପ୍ ଏବଂ କମ୍ପ୍ୟୁଟରକୁ ନିଆଯିବ ଏବଂ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଯେ କେଉଁ ଜାଗାରେ ଫାଟ ରହିଛି ଏବଂ କ'ଣ ସମସ୍ୟା ରହିଛି, ପରବର୍ତ୍ତୀ ସମୟରେ ମରାମତି କରାଯିବ। କିନ୍ତୁ ପ୍ରଥମ କଥା ହେଉଛି ଯେତେବେଳେ ଲେଜର ସ୍କାନିଂ କରାଯାଉଛି ଏ ନେଇ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି ରିପୋର୍ଟକୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ପରେ ସେ ନେଇ ମରାମତି କରାଯିବ ଏବଂ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ ତାହା ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଆମେ କହିପାରିବା ଏଏସ୍ଆଇର ଗତକାଲିଠାରୁ ଯିଏ ରହିଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଡି ବି ଗଡ଼ନାୟକ, ତାଙ୍କ ନେତୃତ୍ୱରେ ପାଖାପାଖି 20 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ରତ୍ନଭଣ୍ଡାର ଲେଜର ସ୍କାନିଂ କରିଛନ୍ତି ଏବଂ ଯାହା ସୂଚନା ଦେଇଥିଲେ ଯେ 37ଟି ପଏଣ୍ଟରେ ଲେଜର ସ୍କାନିଂ କରାଯାଇଛି, ଡକୁମେଣ୍ଟେସନ ସରିଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ ଲେଜର ସ୍କାନିଂ କରାଯିବ। ଅନ୍ୟପଟେ ଆମେ କହିପାରିବା ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଟେ ଅନୁରୋଧ କରିଥିଲେ, ଯେହେତୁ ଅତ୍ୟାଧୁନିକ 3D camera ଆସିଛି, ଲେଜର ସ୍କାନିଂ ଯେଉଁ କରାଯାଉଛି, ତେଣୁ ପାର୍ଶ୍ୱ ଦେବାଦେବୀ ମନ୍ଦିର ତା ସହିତ ମୁଖ୍ୟ ମନ୍ଦିରରେ ମଧ୍ୟ ଲେଜର ସ୍କାନିଂ କରିବା ପାଇଁ। ଆମେ କହିପାରିବା ଯେ ଯେଉଁ ବାରମ୍ବାର ଦାବି ଉଠୁଥିଲା ରତ୍ନଭଣ୍ଡାର କେତେ ସୁରକ୍ଷିତ, ରତ୍ନଭଣ୍ଡାରରୁ ପାଣି ଗଳୁଛି, କାହିଁକି ତାର ମରାମତି କରାଯାଉନି, ତାର ଗୋଟେ ପ୍ରକାର ଅନ୍ତ ଘଟିବା ପାଇଁ ଯାଉଛି। କାରଣ ବାରମ୍ବାର ଦାବି ଚାଲିଥିଲା, କଂଗ୍ରେସ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା ଏବଂ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା, ତେଣୁ ସଂକୀର୍ତ୍ତନ ସଭା ମଧ୍ୟ କରାଯାଇଥିଲା। ଏସବୁକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଏବଂ ବିଶେଷ କରି କହିପାରିବା ଶ୍ରୀମନ୍ଦିର ପରିଚାଳନା କମିଟିର ନିର୍ଦ୍ଦେଶ କ୍ରମେ ଏବେ ରତ୍ନଭଣ୍ଡାର ଯେଉଁ ଲେଜର ସ୍କାନିଂ କରାଯାଉଛି, ତ ଆମେ କହିପାରିବା ଆଜି ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କ'ଣ ସବୁ ସ୍କାନିଂ କରାଯାଉଛି ତାହା ସ୍କାନିଂ ପରେ ସ୍ପଷ୍ଟ ହେବ। ଆମେ ଅପେକ୍ଷା କରିଛେ ଯେ ଏଏସ୍ଆଇ ଟିମ୍ କେତେବେଳେ ଆସିବେ ଏବଂ ଆଜି କିଭଳି ଭାବେ ସ୍କାନିଂ କରିବେ ସେ ନେଇ ସୂଚନା ଦେବେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।